ନମସ୍କାର ସାଙ୍ଗମାନେ, ଆଜ୍ ମୁଇଁ ଗୋଟେ ଆମ ଟ୍ରାଡ଼ିସନାଲ୍ ପିଠା ରୁଟି ଯେନ୍ଟା କହ ବନେଇକିରି ଦେଖାବି। ଆକ୍ଚୁଆଲି ପିଠାଟା ହିନ୍ଦୀରେ ମୁଇଁ ପୋଷ୍ଟ କରିଥିଲି ଯେ ବହୁତ ବଢ଼ିଆ ରେସ୍ପନ୍ସ ମିଳିଥିଲା। ତ ଦେଖୁଁ ଆମର ଓଡ଼ିଆମାନେ କେତେ ଭଲ ପାଉଛନ୍। ତ ଆଜ୍ ଆମେ ପଶ୍ଚିମ ଓଡ଼ିଶାର ଅଗ୍ରିଆମାନଙ୍କର ଗୋଟେ ଫେମସ୍ ପିଠା ଠେଠରି ବନାମା। ଟ୍ରାଡ଼ିସନାଲି ଏଇଟା ବିରି ଆଉ ଚାଉଳରେ ବନସି, କିନ୍ତୁ ହେଟା ଯଦି ଠିକ୍ସେ ନି ବନଲା ବେଲେ ବହୁତ ଟାଇଟ୍ ଲାଗ୍ସି, ଟାନ୍ ଲାଗ୍ସି। ତ ହେଥିଲାଗି ମୁଇଁ ଏଇଟା ଇଜି ତରିକାରେ କ୍ରିସ୍ପି ଠେଠରି ବନାବାର୍ ଲାଗି ବତେଇଦେବି। ତ ସବୁନୁ ପହିଲେ ଆମେ ଗୋଟେ ମସଲା ବନେଇ ନେମା, ଯେନ୍ଥିଲାଗି ମୁଇଁ ଇନେ ଅଦା, ଜିରା ଆଉ ଶୁଖା ମର୍ଚି ନେଇଛେ। ଏଟାକେ ପାନି ଟିକେ ଦେଇକରି ପିସି ନେମା। ତ ଏଇଟା ଆମର ମସଲା ରେଡ଼ି ହେଇଗଲା। ଇନେ ମୁଇଁ 3 କପ୍ ପାନି ଗରମ କରିଦେଇଛେ। ପାନି ଗରମ ହେଇଗଲେ ଯେନ୍ ପିସିକି ରଖିଛୁ ମସଲା ସେଇଟା ପକେଇଦେମା। ନୁନ୍ ଆଉ ଏଠି ଜୁଆନି ଟିକେ ପକେଇଦେମା। ଇ ଠେଠିଟା ମୁଇଁ ସୁଜିରେ ବନଉଛେ। ତ ଏଇନେ ମୁଇଁ 1.5 କପ୍ ସୁଜି ନେଇଛେ। ଏଇଟା ଆମେ ପକଉଥିମା ଆଉ ଘାଣ୍ଟୁଥିମା। ସୁଜିଟା ବଢ଼ିଆ ସେ ସିଝିବାର ତକ୍ ଘାଣ୍ଟୁଥିମା। ତ ଏଇଟା ଧୀରେ ଧୀରେ ଟାଇଟ୍ ହେଇଯିବା। ଆଁଚଟା ମୁଇଁ ସ୍ଲୋରେ ରଖିଛେ। ତ ଏଇଟା ଡୋ ଲେଖେ ବନିଯିବା ଧୀରେ ଧୀରେ। ସୁଜିରେ ଠେଠିଟା ବନାଲେ ବହୁତ ହି କ୍ରିସ୍ପି ହେସି ଆଉ ଟାନ୍ ନି ଲାଗେ। ସିମ୍ରେ ଏଇଟାକେ ଆମେ 5 ମିନିଟ୍ ଢାପିକି ଛାଡ଼ିଦେମା। ତ ଦେଖୁନ୍, ଏଇଟା ଆମର ସୁଜି ରେଡ଼ି ହେଇଗଲା। ଇନେ ମୁଇଁ ଚାଉଲ ଚୁନା ଶୁଖାଟା ନେଇଛେ, ଯେନ୍ଟା ବଜାରରେ ମିଲ୍ସି, କିନ୍ତୁ ଘରେ ଚାଉଲକେ ବତରେଇକିରି ଶୁଖେଇକିରି ଚୁନା ବନାସନ୍। ତ ଇଥି ଆମେ ଟିକେ ଖାଇବାର ସୋଡ଼ା ଆଉ ରିଫାଇନ୍ ତେଲକେ ଟିକେ ଗରମ କରିକିରି ଦେଇକିରି ଭଲସେ ମିଶେଇଦେମା। ଆପଣମାନେ ଯଦି ଘରେ ପିଠଉ ବନଉଛନ୍ ତ ହେଥି ତେଲ ଦେବାର୍ ଲାଗି ଦରକାର ନି ପଡ଼େ। ବଢ଼ିଆ ସେ ଏଇଟା ମିକ୍ସ କରିଦେଲା ପରେ ଏଖେନ୍ ଏଥି ଆମେ ସୁଜିକେ ଦେଇକି ବଢ଼ିଆ ସେ ମିକ୍ସ କରିଦେମା ଆଉ ଡୋ ଲେଖେ ବନାମା। ଯେତ୍କି ପିଠଉ ଇଥି ମାନେ ଖାଉଥିବା ସେତ୍କି ଆମେ ପିଠଉଟା ଦେମା। ଆଉ ପାନି ଇଥି ବିଲକୁଲ ବି ଦେବାର୍ ନିନ। ପାନି ଯଦି ଦେଇକି ଆପଣ ଡୋ ବନାବେ ତ ଠେଠିଟା ଟିକେ ଟାନ୍ ହେଇଯିସି। ତ ଦେଖୁନ୍, ଏଇଟା ଆମର ଡୋ ବନିକି ରେଡ଼ି ହେଇଗଲା। ତ ଏখানে ଆମେ ଠେଠରି ବନାମା। ଡୋନୁ ଛୋଟଟା ଏଇଟା ଗୁଲା ଗୁଟେ ନେଇଯାଇଛେ ମୁଇଁ। ସେନୁ ଆହୁରି ଛୋଟ ଛୋଟ ଗୁଲା ନେଇଯିମା। ହାତର ମଝିରେ ରଖିକିରି ରୋଲ୍ କର୍ମା। ଟିକେ ଜାକି କରି ରୋଲ୍ କଲେ ଏଇଟା ମଝିରେ ଟିକେ ମୋଟା ରହିବା ଆଉ ସାଇଡ଼୍ ସାଇଡ଼୍ରେ ଟିକେ ପତଲା ପତଲା ରହିବା, କିନ୍ତୁ ସେପ୍ଟା ଯେନ୍ତା ହେଲେ ବି ଚଲବା। ଏଇନା ମୋର୍ ଭାଇ ଭାଇବ ସବୁ ଆସିଥିଲେ ତ ସବୁ ବନେଇ ଲାଗୁଛନ୍। ଠେଠରି ଲାଗି ଟିକେ ଲୋକ୍ ବି ଦରକାର ପଡ଼୍ସି।
ଦେଖ ଟିକେ ହାଇ କରିଦେ।
ଇମାନେ ବି ଇନେ ବନେଇ ଲାଗୁଛନ୍, ଦେଖୁନ୍।
चीज, ये चीज है, ये तो ओके है।
ତ ଏଇନା ମୁଇଁ ତେଲ ଗରମ କରିଦେଇଛେ। ତେଲ ଟିକେ ଏଇଥି ବେଶୀ ଦରକାର ହେସି। ଛୋଟଟା ଗୁଲା ଖଣି ମୁଇଁ ଦେଇଦେଇଛେ କି ତେଲଟା ଗରମ ହେଲାନ କି ନି ଦେଖିବାର ଲାଗି। ତ ଏଇଟା ଗରମ ହେଇଗଲାନ, ଏଥି ଆମେ ଠେଠିକେ ଦେଇଦେମା। ଠେଠିଟା ଦେଇକି ଆମେ ତୁରନ୍ତ ନି ଘାଣ୍ଟୁ, ନହେଲେ ଭାଙ୍ଗିଯିବା। ତ ଏଇଟା ଗୋଟେ ସାଇଡ଼୍ନୁ ଟିକେ ହଲକା ହଲକା ଟାନ୍ ହେଲେ ଗୋଟେ କାଠି କି ସ୍ପୁନ୍ର ପଛ ଆଡ଼େ ଟିକେ ଘାଣ୍ଟିଦେମା। ଉଲ୍ଟେ ପୁଲ୍ଟେ କରି ବଢ଼ିଆ ସେ କ୍ରିସ୍ପି ହେଇଗଲେ ଛାନିଦେମା। ତ ଏଟାକେ ଥଣ୍ଡା କରିକରି ଡବାରେ ଭରିକି ରଖିଦେମା ଆଉ ଗେଷ୍ଟ ଆସିଲେ ଠଠର ଠଠର ଚାବିକି ଦେମା। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟା କେନ୍ତା ଲାଗଲା ଜରୁର ବତାବେ। ଆଉ ଯଦି ଭଲ ଲାଗଲା ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ରହିଲି ଆଇଜ ଲାଗି ଏତ୍କି। ନମସ୍କାର।